ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଆଜିକାଲି ବାହାଘର ସରିସାରିଲା ପରେ ଯେଉଁ ଝିଅଟି ବାହା ହେଇକି ଆସୁଛି, ମାନେ ଘରର ବୋହୂ ଯିଏ ଆସୁଛି, ତାର ସମ୍ପର୍କ ପରିବାରର ଅନ୍ୟ ଲୋକମାନଙ୍କ ସହିତ, ଯେଉଁ ପିଲାଟିକୁ ସେ ବାହା ହେଉଛି ତାର ସମ୍ପର୍କୀୟ ମାଉସୀ, ଖୁଡ଼ି, ମଉସା, କକା, ସେମାନଙ୍କ ଘର ସହିତ ବେଶୀ ହେଇପାରୁନି। ତାହାର କାରଣ କ'ଣ ଆଜି ଜାଣିବା। ଆଉ ଏମିତି ବି ହେଉଛି, ନିଜର ଶାଶୁ, ଶ୍ୱଶୁର, ଦିଅର ସେମାନଙ୍କ ସହିତ ବି ସମ୍ପର୍କଟା ବେଶୀ ହେଇପାରୁନି। ପ୍ରୋବ୍ଲେମଟା କ'ଣ ହେଉଛି? ବର୍ତ୍ତମାନ ଗୋଟେ ଯୌଥ ପରିବାରର ଯେଉଁ ପରିଭାଷା ଅଛି, ସେଇଟା ସରି ସରି ଆସୁଛି। ବର୍ତ୍ତମାନ ଆମେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲେଣି। ମାନେ ଆଗରୁ ସବୁ ସାଙ୍ଗସାଥି ହେଇକି ରହୁଥିଲେ, ସାଙ୍ଗସାଥି ହେଇକି ଚଳୁଥିଲେ। ବର୍ତ୍ତମାନ ବାହାଘର ପରେ ମାନେ ଯିଏ ବାହା ହେଇକି ଆସୁଛନ୍ତି ଯେଉଁ ଝିଅ, ସିଏ ଚାହୁଁଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ସହିତ ସେ ପଳେଇଯିବେ। କାହିଁକିନା ଆଜିକାଲିର ଦୁନିଆରେ ସବୁ ପିଲାମାନେ ସବୁ ବଡ଼ ବଡ଼ ଜାଗାରେ କେଉଁଠି ଯାଇ ଚାକିରି କରୁଛନ୍ତି। ଯେ କିଏ ଦିଲ୍ଲୀରେ ଚାକିରି କରୁଛି, କିଏ ମୁମ୍ବାଇ, କଲିକତା, ଚେନ୍ନାଇ, ଅନ୍ୟ ଜାଗାରେ, ବିଦେଶରେ ବହୁତ ଜାଗାରେ ଚାକିରି କରୁଛନ୍ତି। ତେବେ ପ୍ରଥମେ ଝିଅଟିର ମନୋବୃତ୍ତି ରହୁଛି ଯେ ମୁଁ ବାହା ହେଇସାରିବି, ମୁଁ ଆଉ କାହିଁକି କିଛି ଶାଶୁଘର ରହିବି, ମୁଁ ପଳେଇଯିବି ମୋ ସ୍ୱାମୀଙ୍କ ସହିତ। ସେଇଟା ଠିକ୍ କଥା। ବର୍ତ୍ତମାନ ଦୁନିଆରେ ପିଲା ଯେତେବେଳେ ରହୁଛି ବାହାରେ, ସେତେବେଳେ ଯାଇକି ରୁହନ୍ତୁ। କିନ୍ତୁ ଯଦି ଆପଣ ସମ୍ପର୍କଟାକୁ ଦୃଢ଼ କରିବା ପାଇଁ ଚାହୁଁଛନ୍ତି, ଯଦି ଝିଅ ହେଉଛି କିଛି ଜବ୍ କରିନି, ସ୍ୱାମୀଙ୍କ ସହିତ ଯାଇକି ସେ ରହିବ, ତାଙ୍କର ଦେଖାଶୁଣା କରିବ, ଠିକ୍ ଅଛି। ଚେଷ୍ଟା କରନ୍ତୁ ବାହା ହେଇସାରିଲା ପରେ ଯେତେବେଳେ 7-8 ଦିନ ସରିଯାଉଛି, ସାଙ୍ଗେ ସାଙ୍ଗେ ବ୍ୟାଗ୍ ପ୍ୟାକ୍ କରିକି ସ୍ୱାମୀଙ୍କ ସହିତ ବାହାରି ଯାଆନ୍ତୁନି ଯେ ମାନେ ମୁଁ ପଳେଇବି ତାଙ୍କ ସହିତ। କାହିଁକିନା ହଜବେଣ୍ଡ ଯିଏ ଅଛନ୍ତି, ସିଏ ତ 10-15 ଦିନ ଛୁଟି ନେଇକି ଆସିଥିବେ, ତାପରେ ସେ ପଳେଇବେ। ତାଙ୍କ ସହିତ ଯଦି ଆପଣ ବାହାରିକି ପଳେଇଲେ, ତାହେଲେ ଆଉ ସେ ଯେଉଁ ସମ୍ପର୍କଟା ଗଢ଼ିବା କଥା ପରିବାର ବର୍ଗଙ୍କ ସହିତ, ଯେଉଁ ମାନେ ରିଲେଟିଭ୍ ମାନଙ୍କ ସହିତ, ସେଇଟା ହେଇଯିବା ବହୁତ କଷ୍ଟ, ସେଇଟା ଗଢ଼ି ଉଠିବା ବହୁତ କଷ୍ଟ। ଜେନେରାଲ ଯେତେବେଳେ ବାହାଘର ହୁଏ, ସେତେବେଳେ ସବୁ ଲୋକମାନେ ଆସିଥାନ୍ତି ବୋହୂକୁ ଦେଖିବା ପାଇଁ। ଆଉ କିଛି ଲୋକ ଆସିପାରିନଥାନ୍ତି, ସେମାନେ ବାହାଘର କିଛି ଦିନ ପରେ ଆସିପାରନ୍ତି। କିଛି ବଡ଼ ଗୁରୁଜନ ଲୋକ ହେଇପାରନ୍ତି, କିଛି ମାନେ ବୁଢ଼ା ଯେଉଁମାନେ ବୃଦ୍ଧ ଅବସ୍ଥା ହେଇଛନ୍ତି, ସେମାନେ ଆସିପାରିନାହାନ୍ତି ବାହାଘରରେ, ସେମାନେ ଆରାମସେ ଆସିକି ଦେଖା କରିପାରନ୍ତି। କିନ୍ତୁ ଯଦି ଆପଣ ସ୍ୱାମୀଙ୍କ ସହିତ 3-4 ଦିନ ବାହାଘର ସରିଲା, 7-8 ଦିନ ପରେ ପଳେଇବେ, ପ୍ରୋବ୍ଲେମଟା ଏଇଆ ହେବ ଯେ ଆପଣ ତାଙ୍କ ସହିତ ଆଉ କେବେ ଦେଖା ହେଇପାରିବନି। ହଁ, ଦେଖା ସେତେବେଳେ ହେବ ପୁଣି କେତେବେଳେ ଛୁଟି ପଡ଼ିଲା, ଦୁର୍ଗା ପୂଜା ଛୁଟି, କାଳୀ ପୂଜା ଛୁଟି, ଗଣେଶ ପୂଜା ଛୁଟି କିମ୍ବା କୌଣସି ପର୍ବପର୍ବାଣି ପଡ଼ିଲା, ସେତେବେଳେ ଆପଣ ଆସିବେ। କିନ୍ତୁ ସ୍ପେସିଆଲି ଯେଉଁଟା ଝିଅଟିକୁ ଦେଖିବା ପାଇଁ ଯେଉଁ ଲୋକଟା ଆସିଥାନ୍ତେ, ସେଟା ହେବନି। ସେଟା ଆସିଛି ଗୋଟେ ପୂଜା ଅଛି, ପୂଜାରେ ଦେଖା ହେଇଯିବ, ହ୍ୟାଲୋ, ହାଏ, ନମସ୍ତେ। କିନ୍ତୁ ବର୍ତ୍ତମାନ ତ ଏବେ ହେଇଗଲାଣି ଯେ ହ୍ୱାଟ୍ସଆପ୍ରେ ହିଁ ହ୍ୟାଲୋ ହାଏ ହେଇଯାଉଛି, ଆଉ କେହି ଆସୁନାହାନ୍ତି କିମ୍ବା ଏତେ ଦୂରରେ ରହୁଛନ୍ତି ଯେ ସେମାନଙ୍କ ପାଖରେ ଆଉ ଏତେ ଟାଇମ୍ ନାହିଁ କାହା ସହିତ କଥା ହେବା ପାଇଁ। ସବୁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। ତେଣୁ ଯଦି ଆପଣ ସମ୍ପର୍କଟାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ବାହାଘର ପରେ ଚେଷ୍ଟା କରନ୍ତୁ ଆଟଲିଷ୍ଟ 2-3 ମାସ ଘରେ ରହିବା ପାଇଁ। ସେଠି କ'ଣ ହେବ ସମ୍ପର୍କଟା, ଆପଣ ସ୍ୱାମୀଙ୍କୁ ତ ଯେତେବେଳେ ତାଙ୍କ ସହିତ ଯିବେ ତାଙ୍କୁ ଆପଣ ଜାଣିଯିବେ, କିନ୍ତୁ ଶାଶୁ, ଶ୍ୱଶୁର, ଯିଏ ଆପଣଙ୍କର ଅଛନ୍ତି ଦିଅର, ଆପଣଙ୍କ ଦେଢ଼ଶୁର, ଆପଣଙ୍କର ଯିଏ ବଡ଼ ନଣନ୍ଦ ଅଛନ୍ତି, ସାନ ନଣନ୍ଦ ଅଛନ୍ତି, ଆପଣଙ୍କର ବଡ଼ ଯା, ସାନ ଯା ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ସମ୍ପର୍କଟା ଯୋଡ଼ି ହେଇଯିବ ଯଦି ଆପଣ ସେତିକି ସମୟ ଆପଣ ରହିଯିବେ ହେଉଛି ଶାଶୁଘରେ। 2-3 ମାସ ଯଦି ସେ ରହିକି ଗଲେ, ତାହେଲେ ଗୋଟେ ସମ୍ପର୍କ ଭଲ ଗଢ଼ି ଉଠିବ। ଆଉ ଯଦି ଆପଣ ଜବ୍ କରିଛନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେଉଁ 15 ଦିନ ଅଛି, ଯେଉଁ 15 ଦିନ 16 ଦିନ ଆପଣ ଛୁଟି ନେଇକି ଆସିଛନ୍ତି, ଚେଷ୍ଟା କରନ୍ତୁ ଟିକେ ଅଧିକା ଛୁଟି ନେବା ପାଇଁ। ଯଦି ହେଉଛି 25 ଦିନ କି ଗୋଟେ ମାସ ଛୁଟି ନେଇପାରିବେ, ତାହେଲେ ବହୁତ ଭଲ। ଯଦି ନେଇପାରନ୍ତି, କାହିଁକିନା କର୍ମମୟ ଜୀବନ, ଆପଣ ଆଇଟିରେ ଜବ୍ କରୁଛନ୍ତି କିମ୍ବା ଯେକୌଣସି ଫିଲ୍ଡରେ ବି ଜବ୍ କରୁଛନ୍ତି ଝିଅଟି, ଚେଷ୍ଟା କରନ୍ତୁ କିଛି ଅଧିକା ସମୟ ମାନେ ଶାଶୁଘରେ ରହିବା ପାଇଁ। ଆଉ ଯେତେବେଳେ ଆପଣ ପଳାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କ ପାଖରୁ ତାଙ୍କ ଫୋନ୍ ନମ୍ବର ନେଇ ଆସନ୍ତୁ। ନେଇ ଆସିକି ରେଗୁଲାରଲି ଯାହା ସହିତ କଣ୍ଟାକ୍ଟ କରିହେବ, ଯେଉଁଠି ବାହାଘର ତ ସମସ୍ତେ ଆପଣଙ୍କୁ ଜାଣିନଥିବେ ନା ସବୁ ପରିବାରଙ୍କୁ, ଚେଷ୍ଟା କରନ୍ତୁ ଗୋଟେ ହ୍ୱାଟ୍ସଅପ୍ କଲ୍ରେ, ମାନେ ଭିଡ଼ିଓ କଲ୍ରେ ସେମାନଙ୍କ ସହିତ ସମ୍ପର୍କରେ ରହିବା ପାଇଁ। ଭିଡ଼ିଓ କଲ୍ରେ ରହିଲେ ସେମାନେ ଗୋଟେ ଯେମିତି ଆଗରୁ ଚିଠି ଲେଖା ହେଉଥିଲା, ସେ ଦୁନିଆ ତ ଜୀବନ ଆଉ ନାହିଁ ବର୍ତ୍ତମାନ। ତାପରେ ଫୋନ୍ କରାହେଉଥିଲା, ଏବେ ଭିଡ଼ିଓ କଲ୍ ଆସିଗଲାଣି, ଜଣାପଡ଼ୁଛି ଯେ ହଁ, ସାମ୍ନାରେ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେ ଆପଣଙ୍କୁ ଦେଖିପାରିବେ, ଆପଣ ତାଙ୍କୁ ଦେଖିପାରିବେ। ତ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ଭିଡ଼ିଓ କଲ୍ର ମାନେ ସାହାଯ୍ୟ ନେଇପାରନ୍ତି। ଆଉ ଚେଷ୍ଟା କରନ୍ତୁ ଫୋନ୍ରେ କଣ୍ଟାକ୍ଟ କରିକି ରହିବା ପାଇଁ। ପରିବାର ବର୍ଗଙ୍କ ସହିତ ଯେତେ ଆପଣ କଣ୍ଟାକ୍ଟରେ ରହିବେ, ଆପଣଙ୍କର ଆଗାମୀ ଦିନ ଗୁଡ଼ା ସେତେ ଭଲ ହେବ। କାହିଁକି ନା ଯେତେବେଳେ ବାହାଘର ହେଇଯାଏ, ଗୋଟେ ବୟସର ଜୋସ୍ ଥାଏ, ସେତେବେଳେ କୁହନ୍ତି ହଁ, ଅଲଗା ରହିଯିବୁ, ଏକୁଟିଆ ରହିଯିବୁ। କିନ୍ତୁ ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ, ଆମକୁ ସମାଜ ଭିତରେ ହିଁ ରହିବାକୁ ପଡ଼ିବ। ଆମେ ସମାଜକୁ ଡିନାଏ କରିଦେଇ ପାରିବା ନାହିଁ। କାଲିକି ଆପଣଙ୍କର ବୟସ ବୃଦ୍ଧାବସ୍ଥା ଆସିବ, ଇଏ ହେବ, ସେଇ ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ ପିଲା ଛୁଆ, ସେଇମାନେ ହିଁ ସାହାରା ହେବେ।
ତେଣୁ ସେଇ ସମ୍ପର୍କଟାକୁ ତିଆରି କରିବା ପାଇଁ ହେଲେ ଆପଣଙ୍କୁ ଆଜିଠୁ ଚିନ୍ତା କରିବାକୁ ପଡ଼ିବ। ଆଜିଠୁ ଯଦି ଆପଣ ସେଇଟା ଚିନ୍ତା କଲେ, ସେଇଟା କାଲି ମାନେ ଯେତେବେଳେ ଆପଣଙ୍କର 5 ବର୍ଷ, 10 ବର୍ଷ, 25 ବର୍ଷ ପରେ ସେମାନେ ଆପଣଙ୍କର ସାଥ ଦେବେ। ଯଦି ଷ୍ଟାର୍ଟିଂରୁ ହିଁ ଆପଣ ସେମାନଙ୍କୁ ଜାଣିବେନି, ବୁଝିପାରିବେନି, ତେବେ ଆଗକୁ ଆଗକୁ ଜୀବନଟା ଆଉ ଟିକେ ପ୍ରୋବ୍ଲେମାଟିକ୍ ହେଇଯିବ। ଏଥିରେ ଆପଣଙ୍କର କ'ଣ ମତାମତ ମୋତେ କହିବେ। ଏଇଟା ତ ଥିଲା ମୋର ମନ କଥା କି କେମିତି ଗୋଟେ ବୋହୂ ତାଙ୍କ ଯେଉଁ ଘରକୁ ସେ ବାହା ହେଇକି ଆସୁଛି, ସେଠି କେମିତି ସେ ଭଲସେ ସମସ୍ତଙ୍କ ସହିତ ଯୋଡ଼ି ହେଇପାରିବ। ଆପଣଙ୍କ ପାଖରେ ଯଦି କିଛି ଅଲଗା ମତାମତ ଅଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତେବେ ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।